ହ୍ୟାଲୋ ଫ୍ରେଣ୍ଡସ୍, OSSSC ତରଫରୁ ଯେଉଁ କମ୍ବାଇଣ୍ଡ ଏକ୍ଜାମିନେସନ୍ ହେବ, ଯେଉଁ ପାଞ୍ଚଟି ଜବ୍ ବାହାରିଛି, ARI, ଅମିନ, SFS, forest guard ଏବଂ ଏକ୍ସାଇଜ୍ କନଷ୍ଟେବଲ୍, ତାକୁ ନେଇକି ଯାହା ବି ଡାଉଟ୍ ଅଛି, ସେ ସବୁ ଡାଉଟ୍ ଆମେ ଏହି ଭିଡ଼ିଓରେ କ୍ଲିଅର୍ କରିବା। ତ କେତେଟା ପଏଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, OSSSCର ସିଲେକ୍ସନ୍ ପ୍ରୋସେସ୍। ତ ଆପଣ ଯଦି ପାଇଲେ, ଲିଷ୍ଟରେ ଯଦି ରହିଲେ, ତାହେଲେ ଆପଣଙ୍କର ଜବ୍ କାଉନସେଲିଂଟା କେମିତି ହେବ, ଆପଣ ଯେଉଁ ଅପସନ୍ ଗୁଡ଼ାକ ଦେଇଛନ୍ତି ତାହା କେମିତି ଆପଣ ସିଲେକ୍ଟ କରିବେ ବା କମିଶନଟା କେମିତି ସିଲେକ୍ଟ କରିବ। ତାପରେ ଆଉ ଗୋଟେ ଡାଉଟ୍ ଅଛି ପିଲାଙ୍କର, ଯଦି ମନେକର ଯେତେବେଳେ ଫର୍ମ ପକା ହେଇଛି, ଫାଷ୍ଟ ଅପସନ୍ଟା SFS ଦେଇ ଦେଇଛନ୍ତି, କିନ୍ତୁ ଏବେ ଚାହୁଁଛନ୍ତି ଯେ ଆପଣ ARI post ଚାହୁଁଛନ୍ତି ବା ARI ହେବାକୁ ଚାହୁଁଛନ୍ତି, ତ ସେଇଟା କ'ଣ କରିବେ, କେମିତି କଲେ ଆପଣଙ୍କର ଅପସନ୍ଟା ଚେଞ୍ଜ ହେବ ବା ଏବେ ଆପଣ କେମିତି ARI post ପାଇପାରିବେ? କିମ୍ବା ଆପଣ ଫାଷ୍ଟ ଅପସନ୍ରେ ARI ଦେଇଛନ୍ତି, ଏବେ କିନ୍ତୁ ଅମିନ ହେବାକୁ ଚାହୁଁଛନ୍ତି, ଫାଷ୍ଟ ଅପସନ୍ ଅମିନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତାପରେ ଏକ୍ଜାମ୍ ଗୋଟିଏ ହେବ ନା ବାରମ୍ବାର ଏକ୍ଜାମ୍ ଦେବାକୁ ପଡ଼ିବ? ପାଞ୍ଚଟା ଯେଉଁ ଜବ୍ ବାହାରିଛି, ପାଞ୍ଚ ଥର ଏକ୍ଜାମ୍ ହେବ ନା ଗୋଟିଏ ଏକ୍ଜାମ୍ ହେବ, ସେ ବିଷୟରେ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, ମନେକର ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲରେ ଆପଣ ଭାଗ ନେଲେ ଏବଂ ଆପଣ ଫିଜିକାଲରେ କଟିଗଲେ। ଯଦି ଫିଜିକାଲରେ କଟିଗଲେ ଏବଂ ଆପଣଙ୍କର ଅପସନ୍ ARI, ଅମିନ, SFS ଅଛି, ତାହେଲେ ଆପଣ ସେଇ ଚାକିରିଟା ପାଇବେ କି ନାହିଁ? ଫିଜିକାଲରେ କଟିଗଲେ ମାନେ ସମ୍ପୂର୍ଣ୍ଣ ଚାକିରିରୁ କଟିଯିବେ ନା ଏଇ ତିନୋଟି ଜବ୍ ଆପଣଙ୍କ ପାଇଁ ଅପସନ୍ ଅଛି? ତାପରେ ଦେଖିବା, ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜରଟା ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା ଷ୍ଟେଟ୍ ୱାଇଜ୍ ହେବ? ଆପଣ ଯଦି ମନେକର ଫାଷ୍ଟ ଅପସନ୍ଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଇଛନ୍ତି କିମ୍ବା ଫାଷ୍ଟ ଅପସନ୍ଟା କଟକ ଡିଷ୍ଟ୍ରିକ୍ଟ ଦେଇଛନ୍ତି, ତ ସେଇଟା କଟକ ଡିଷ୍ଟ୍ରିକ୍ଟରେ ଯେତେ ଲୋକ ଅପସନ୍ ଦେଇଛନ୍ତି ସେମାନଙ୍କ ଭିତରେ ସିଲେକ୍ସନ୍ ହେବ ନା ଷ୍ଟେଟ୍ ସିଲେକ୍ସନ୍ ହେବ, ଅଲ୍ ଓଡ଼ିଶା ସିଲେକ୍ସନ୍ ହେବ, ସେଇଟା ଡିସ୍କସନ୍ କରିବା। ତାପରେ ଟ୍ରାନ୍ସଫର୍ ଉପରେ ଟିକେ ଆଲୋଚନା କରିବା। ଧରନ୍ତୁ ଆପଣ ଘର ହେଲା ବରଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ଆପଣ କଟକ ଜିଲ୍ଲାରେ ପାଇଲେ, ତାହେଲେ ଆପଣଙ୍କର ଟ୍ରାନ୍ସଫର୍ ବରଗଡ଼ ଡିଷ୍ଟ୍ରିକ୍ଟକୁ ହେଇପାରିବ କି ନାହିଁ, ସେଇଟା ଆମେ ଦେଖିବା। ତାପରେ ଏବେ ଯେଉଁ ସରକାର 50% ଦରମା ବଢ଼େଇଛନ୍ତି, ତ ଆପଣ ଯେଉଁ ଷ୍ଟାର୍ଟିଂରୁ କେତେ ପାଇଥାନ୍ତେ? 8880 ପାଇଥାନ୍ତେ କିମ୍ବା 8000 ପାଇଥାନ୍ତେ। ତ ଏଇ ଯେଉଁ ଦରମା ବଢ଼ିଛି, ସେଥିରେ ଆପଣଙ୍କର ଦରମା ବଢ଼ିକି ଆପଣଙ୍କର 13,300 ଆଉ ଗୋଟେ 13,000, ଏଇଟା ହେବ କି ନାହିଁ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଗୋଟିଏ ପରେ ଗୋଟିଏ ଆମେ ଡିସ୍କସନ୍ କରିକି ଯିବା। ନିହାତି ଭାବେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭିଡ଼ିଓ ଶେଷରେ ନିହାତି ଭାବେ ଆପଣ ଦରମା ଏବଂ ଟ୍ରାନ୍ସଫର୍ ଏସବୁ ଶୁଣିକି ମୋଟିଭେଟେଡ଼ ହେବାର ବହୁତ ସମ୍ଭାବନା ରହୁଛି ଏବଂ ଡିଟେଲ୍ସ କ୍ଲିଅର୍ ମଧ୍ୟ ହେଇଯିବେ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ଦେଖୁଛନ୍ତି ଏଇ ଚ୍ୟାନେଲକୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ଡିଟେଲ୍ସ ନୋଟିଫିକେସନ୍ ପାଇପାରିବେ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଉଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଉପରେ ଆମେ ପ୍ରଥମେ ଆଲୋଚନା କରିବା। ମନେକର ଏକ୍ଜାମ୍ ଦେଲେ 2 ଲକ୍ଷ କି 3 ଲକ୍ଷ ପିଲା, ଯାହା ବି ଦେବା କଥା ଦେଲେ, ଏକ୍ଜାମ୍ ଦେଇ ସାରିଲେ, ତ ତାପରେ କ'ଣ ହେବ? ଗୋଟେ ର୍ୟାଙ୍କିଙ୍ଗ ଆସିବ, ମାନେ ଫାର୍ଷ୍ଟ ର୍ୟାଙ୍କ, ସେକେଣ୍ଡ ର୍ୟାଙ୍କ ଏମିତି ଆସିବ। ଆପଣଙ୍କର ପାଖାପାଖି ଯଦି 2800 ଆସିଛି, 2800 ପିଲା ଯଦି ଦେଇଛନ୍ତି, ତାହେଲେ ତାଙ୍କର ର୍ୟାଙ୍କ ଆସିବ 2800 କି 2900 ସିଲେକ୍ଟେଡ଼ ହେଇକି ର୍ୟାଙ୍କ ଆସିବ। ତ ମନେକର 1 ନମ୍ବର ହେଲା ଆଲୋକ କୁମାର। ସେ ଫାର୍ଷ୍ଟ ଅପସନ୍ ଦେଇଛନ୍ତି ARI, second ଅମିନ, ତାପରେ SFS, FG, EC ଦେଇଛନ୍ତି। ତ ଫାର୍ଷ୍ଟ ଅପସନ୍ ଯେହେତୁ ସେ ର୍ୟାଙ୍କ ଫାର୍ଷ୍ଟରେ ଆସିଲେ, ମାନେ ତାଙ୍କୁ ପ୍ରଥମେ ଡକାଯିବ ଯେ ଆପଣ କ'ଣ ଚାହୁଁଛନ୍ତି? ତ ସେ କହିବ ଯେ ମୁଁ ARI ଚାକିରି ପାଇଁ ଚାହୁଁଛି। ତ ARI ଯଦି ସେ ଚାହିଁଲା, ତାହେଲେ ARIର ଗୋଟେ ପୋଷ୍ଟ ଗଲା। ମନେକର ARIର ଟୋଟାଲ୍ ପୋଷ୍ଟ କେତେ ଅଛି? ARIର ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର 576 ପୋଷ୍ଟ ଅଛି। 576 ପୋଷ୍ଟରୁ ଗୋଟେ ପୋଷ୍ଟ ଯିବ, ଗୋଟେ ପୋଷ୍ଟ ଗଲା। ଯଦି ସେ ପିଲାଟା ଜେନେରାଲ, ତାହେଲେ ଜେନେରାଲରେ ପୁଣି ଯେତେ ଥିବ, 576କୁ ଭାଗ କରିକି ଆପଣଙ୍କର 576କୁ ପୁଣି ଭାଗ କରାହେଇଥିବ। SC, ST, ମନେକର ଜେନେରାଲ, SC କେତେ, ST କେତେ, OBC କେତେ, ଏମିତି ଭାଗ କରାହେଇଥିବ, କାହାର କେଉଁ ପୋଷ୍ଟ କେତେ କେତେଟା ଅଛି। ତ ସେ ପିଲା ଯଦି ଜେନେରାଲ ଗଲା, ଜେନେରାଲରେ ମନେକର 200 ପୋଷ୍ଟ ଅଛି, ତ ଆପଣ ବାହାରିଥିବ ନୋଟିଫିକେସନରେ, ଆପଣ ଦେଖିପାରିଥିବେ, ଜେନେରାଲରେ ଧର 200 ପୋଷ୍ଟ ଅଛି, ତ 200 ଭିତରୁ ଗୋଟେ ଗଲା, ମାନେ ଆଉ ରହିଲା 199 ରହିଲା ARIର, ମାନେ ଜେନେରାଲ ପାଇଁ। ବାକି ପିଲାମାନଙ୍କ ପାଇଁ ଯେତେ ରହିବା କଥା ରହିବ। ତ ଏଇଟା ରହିଲା। ତ ତାପରେ ଏ ତ ପାଇଗଲା, ଫାର୍ଷ୍ଟ ର୍ୟାଙ୍କରେ ଥିଲା, ତ ସେ ଯାହା ଯେଉଁ ଚାକିରି ଚାହିଁବ ପାଇଯିବ। ସେକେଣ୍ଡ ର୍ୟାଙ୍କ ବାଲା ବି ପାଇଯିବ। ମାନେ ସେକେଣ୍ଡ ର୍ୟାଙ୍କ ବାଲା କ'ଣ ଅମିନ ଚାହୁଁଛି, ସେ ଅମିନ ମଧ୍ୟ ପାଇଯିବ, ଯେହେତୁ ପ୍ରଥମେ ତାକୁ ଡକା ହେବ।
ତ ପ୍ରୋବ୍ଲେମ୍ କାହା ପାଇଁ ହେବ? ଯେଉଁମାନେ ଲାଷ୍ଟ ଆଡ଼କୁ ର୍ୟାଙ୍କରେ ରହିବେ, ମାନେ ଆପଣ ପାଖାପାଖି 800ରୁ 800 ପ୍ଲସ୍ ଯଦି ର୍ୟାଙ୍କରେ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ହୁଏତ ଆପଣ ପାଇପାରି ନପାରିବେ। କାହିଁକି ଦେଖନ୍ତୁ, ମନେକର 645 ର୍ୟାଙ୍କର ଗୋଟେ ଦେଖିବା। 600 ସୀମା ମେହେର ମନେକର 645 ର୍ୟାଙ୍କରେ ଅଛି, ଆଉ ସେ ମନେକର ପାଇଛି ଓବିସିରେ ପାଇଛି। ସେ କ'ଣ ଚାହୁଁଛି? ପ୍ରଥମେ ARI ଚାହୁଁଛି, ARI ହେବା ପାଇଁ ଚାହୁଁଛି। ମନେକର 645 ର୍ୟାଙ୍କରେ ଯେହେତୁ ଅଛି, ତା ପୂର୍ବରୁ ତ 644 ଜଣ ଯାଇଛନ୍ତି ଏବଂ 644 ଜଣ ଯେଉଁ ଯାଇଛନ୍ତି ଏବଂ ଓବିସିରେ ମନେକର ଏ ଓବିସିରେ ମନେକର ସିଲେକ୍ଟ ହେଇଛି, ତାର ର୍ୟାଙ୍କ କାର୍ଡ଼ଟା ଓବିସିରେ ଅଛି। ତ ଓବିସିରେ ମନେକର ARIଟା ଫିଲ୍ଅପ୍ ହେଇସାରିଛି, ତାହେଲେ ସେ କ'ଣ କରିବ? ସେ ତ ARI ଆଉ ପାଇବ ନାହିଁ। ତ ନେକ୍ସଟ ଦେଖାଯିବ SFS ଦେଖାଯିବ। SFS ସେ ନେବା ପାଇଁ ତାକୁ କୁହାଯିବ। ଯଦି SFS ବି ଫିଲ୍ଅପ୍ ହେଇସାରିଛି, ତାହେଲେ ଅମିନ ପାଇଁ ତାକୁ କୁହାଯିବ। ତାପରେ ସେ ଯଦି ଅମିନରେ ପାଇଲା, ଅମିନ ପାଇବ। ଯଦି ଯେଉଁଟା ଫିଲ୍ଅପ୍ ହେଇନାହିଁ, ସେ ସେଇ ଚାକିରିଟା ପାଇବ। ତ ଆପଣଙ୍କର ର୍ୟାଙ୍କ ଯଦି ଶେଷ ଆଡ଼କୁ ଯେଉଁମାନଙ୍କର ଅଛନ୍ତି, କ'ଣ କି ଆପଣ ଯେଉଁଟା ଚାହିଁବେ ହୁଏତ ସେଇଟା ପାଇପାରି ନପାରନ୍ତି। ତ ସେଇଟା ର୍ୟାଙ୍କ ହିସାବରେ ଆପଣଙ୍କର କାଉନସିଲିଂ ହେବ। ତାପରେ କ'ଣ EC, excise constable ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଏମାନଙ୍କର ଗୋଟେ ଅଲଗା ମେରିଟ୍ ଲିଷ୍ଟ ବାହାରିବ। କାହିଁକି ଅଲଗା ମେରିଟ୍ ଲିଷ୍ଟ ବାହାରିବ? ଏମାନେ ତ ର୍ୟାଙ୍କରେ ରହିବେ। ମନେକର ଏ ଆଲୋକ କୁମାର ମନେକର ଏକ୍ସାଇଜ୍ କନଷ୍ଟେବଲ ସେ ଚାହୁଁନାହିଁ, ସେ ପକାଇ ନେବି, ଅପସନ୍ ମଧ୍ୟ ଦେଇନାହିଁ, ଯଦି ବି ଦେଇଛି ସେ ଚାହୁଁନାହିଁ, ଫିଜିକାଲକୁ ଗଲା ନାହିଁ, ତ ର୍ୟାଙ୍କଟା ଆଲୋକ କୁମାର ତ ଆସିବନି ନା। ଆଲୋକ କୁମାର ଯଦି ଫିଜିକାଲ ଦେଇନାହିଁ, ତାହେଲେ ମନେକର ଆଶିଷ ମିଶ୍ର, ସେ ମଧ୍ୟ ଫିଜିକାଲ ଦେଇନାହିଁ, ସୀମା ମେହେର ମଧ୍ୟ ଫିଜିକାଲ ଦେଇନାହିଁ, ତାହେଲେ କ'ଣ ହେବ? ଏମାନଙ୍କର ଗୋଟେ ଅଲଗା ର୍ୟାଙ୍କ ବାହାରିବ। ଏଇ ତ ର୍ୟାଙ୍କ ରହିବ। ତାପରେ ଯେଉଁମାନେ ଫିଜିକାଲ ଦେଇଛନ୍ତି ଏବଂ ଫିଜିକାଲରେ ସିଲେକ୍ଟେଡ଼ ହେଇଛନ୍ତି, ମାନେ ଏଇ ର୍ୟାଙ୍କରେ ମନେକର 525 ନମ୍ବର ପିଲା ଫିଜିକାଲ ଦେଲା ଆଉ ସିଲେକ୍ଟେଡ଼ ହେଲା, ଆଉ ତା ତଳକୁ ବାକି ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି, ତ 525 ନମ୍ବର ପିଲାଟା 1 ନମ୍ବରକୁ ପଳେଇ ଆସିବ। ତାପରେ ଏକ୍ସାଇଜ୍ କନଷ୍ଟେବଲ ଏବଂ ଫରେଷ୍ଟ ଗାର୍ଡ଼ ସେ ଯେଉଁଟା ଚାହିଁଥିବ ସେ ନିହାତି ଭାବେ ପାଇପାରିବ, କାହିଁକିନା ସେ 1 ନମ୍ବରରେ ଅଛି। ତ ଏଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ, ଆପଣଙ୍କର ର୍ୟାଙ୍କ ହିସାବରେ ଆପଣଙ୍କୁ ଡକାଯିବ। ତ ଏଇଟା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର। ତାପରେ ଦେଖିବା, ନେକ୍ସଟ ଦେଖିବା, କ'ଣ ଦେଖିବା? ଆପଣଙ୍କର 576ଟା ARI ଅଛି, ଆପଣଙ୍କର ଫରେଷ୍ଟ ଗାର୍ଡ଼ କେତେ ଅଛି? 806 ଅଛି। ତ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ମନେକର ର୍ୟାଙ୍କ ପାଇଗଲେ, ଫରେଷ୍ଟ ଗାର୍ଡ଼ ଏବଂ ଇସିରେ ଆପଣଙ୍କର ର୍ୟାଙ୍କ ଟୋଟାଲ୍ କେତେ ଅଛି? 8 3 1198 ପୋଷ୍ଟ ବାହାରିଛି। ତ ଆପଣ ଯଦି 1000 ନମ୍ବର ର୍ୟାଙ୍କରେ ଆସିଲେ, 1000 ନମ୍ବର ର୍ୟାଙ୍କରେ ଯଦି ଆସୁଛନ୍ତି, ଆପଣଙ୍କର କାଷ୍ଟ ଦେଖାଯିବ, କାଷ୍ଟରେ କେତେ ଭେକେନ୍ସି ଅଛି ଦେଖାଯିବ। ତ ସେ ହିସାବରେ ଆପଣ ଫରେଷ୍ଟ ଗାର୍ଡ଼ କି ଏକ୍ସାଇଜ୍ କନଷ୍ଟେବଲ ପାଇବେ। ତ ଏମାନଙ୍କ ପାଇଁ ଅଲଗା ମେରିଟ୍ ଲିଷ୍ଟ ବାହାରିବ ନିହାତି ଭାବେ, ଯେହେତୁ ଫିଜିକାଲ ଗୋଟେ ଟେଷ୍ଟ ଅଛି। ତ ତାପରେ ଦେଖିବା, ମନେକର ଏଠି ଫାର୍ଷ୍ଟଟା ଗଲା OSSC selection process ଗଲା। ମନେକର ତୁମେ ଫାର୍ଷ୍ଟ ଅପସନ୍ ଦେଇଛ SFS ଦେଇଛ, କିନ୍ତୁ ARI ହେବା ପାଇଁ ଚାହୁଁଛ, କ'ଣ କରିବ? ତ ଆପଣଙ୍କର ର୍ୟାଙ୍କ ଦେଖାଯିବ। ତ ଫାର୍ଷ୍ଟ ପିଲାକୁ ଡକାଯିବ। ଦେଖ, ଏଠି ଫାର୍ଷ୍ଟ ପିଲାକୁ ଡକାଯିବ। ମନେକର ସେ ARI option ଦେଇଛି, ଠିକ୍ ଅଛି, ଫାର୍ଷ୍ଟ ଆଲୋକ କୁମାର ଗଲା, 1 ନମ୍ବରରେ ଗଲା, ତ ସେ ସେଇଠି ଚୁଜ୍ କରିପାରିବ। ମନେକର ARIରେ ଅପସନ୍ ଦେଇଦେଇଛି, କିନ୍ତୁ ସେ ARI ହେବା ପାଇଁ ଚାହୁଁନାହିଁ, ସପୋଜ୍ ସେ ଅମିନ ହେବା ପାଇଁ ଚାହୁଁଛି, ତ ସେ ଅମିନ ନେଇପାରିବ। ମାନେ ଏଇ ଫର୍ମରେ ଯେଉଁ ଅପସନ୍ ଦେଇଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଫର୍ମରେ ଯେଉଁ ଅପସନ୍ ଦେଇଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ସେଠାକୁ ଯାଇକି ଯଦି ଆପଣ ର୍ୟାଙ୍କ ଭଲ ଅଛି, ଆପଣ ମନେକର ପୋଷ୍ଟ ଫିଲ୍ଅପ୍ ହେଇନାହିଁ, ତ ଏ ARI ଦେଇଛି କିନ୍ତୁ ଅମିନ ହେବା ପାଇଁ ଚାହୁଁଛି, ତ ଏ ଅମିନକୁ ସିଲେକ୍ଟ କରିପାରିବ ସେଇ ଜାଗାରେ। ମନେକର ଆଶିଷ ମିଶ୍ର, ସେ ଚାହିଁଲା ଯେ ସେ କ'ଣ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ତ ଛାଡ଼ନ୍ତୁ, ସେଇଟା ଆପଣଙ୍କର ଫିଜିକାଲରେ ଆସିବ। ଏବଂ ଫିଜିକାଲରେ ଯଦି ଆଶିଷ ମିଶ୍ର ପାସ୍ ହେଇଗଲା, କିନ୍ତୁ ଅମିନ ଅପସନ୍ ଦେଇଛି ଅମିନ, ତ ସେ ଫରେଷ୍ଟ ଗାର୍ଡ଼ କିମ୍ବା ଏକ୍ସାଇଜ୍ କନଷ୍ଟେବଲ ମଧ୍ୟ ନେଇପାରିବ। ସେଇ ଅପସନ୍ ଯେତେବେଳେ ଆପଣ କାଉନସିଲିଂ ହେବ, ସେତେବେଳେ ଆପଣଙ୍କୁ ଏଇ କଥାଟା କୁହାଯାଇପାରିବ। ମାନେ ଏଇଟା ଯେଉଁଟା ଦେଇଛନ୍ତି ସେଇଟା ଫାଇନାଲ୍ ନୁହଁ। ଅପସନ୍ ଆପଣ ଯେଉଁଟା ଦେଇଛନ୍ତି, ARI ଦେଇ ଦେଇଛନ୍ତି ମାନେ ଯେ ଆପଣ ARI ଖାଲି ନେଇଯିବେ, ସେଇଟା ନୁହଁ। ଆପଣଙ୍କର ର୍ୟାଙ୍କ ଯଦି ଭଲ ଅଛି, ଫାଷ୍ଟ ଅପସନ୍ ଯାହା ଦେଉଥାନ୍ତେ ନା କାହିଁକି, ଆପଣ ଅଲଗା ଚାକିରି ଯଦି ଚାହିଁବେ ସେଇ ଜାଗାରେ, ତାପରେ ଆପଣ ନେଇପାରିବେ, କିଛି ଅସୁବିଧା ହେବ ନାହିଁ। ତାପରେ ଆମେ ଦେଖିବା କ'ଣ ଦେଖିବା, ଏକ୍ଜାମ୍ ଗୋଟିଏ ହେବ ନା ଏକାଧିକ ହେବ? ତ ଏଇଟା ସମସ୍ତେ ଜାଣିସାରିଥିବେ ଯେ ଏକ୍ଜାମ୍ ଗୋଟିଏ ଏକ୍ଜାମ୍ ହେବ, କେବଳ ଗୋଟିଏ ଦିନରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣ ସେଇ ଫରେଷ୍ଟ ଗାର୍ଡ଼ର ବି ସେ ସେମ୍ କ୍ୱେଶ୍ଚନ୍ ଆସିବ, ARI ଅମିନର ବି ସେ ସେମ୍ କ୍ୱେଶ୍ଚନ୍ ଆସିବ। ଗୋଟେ କ୍ୱେଶ୍ଚନ୍ ସମସ୍ତ ଦେବେ, ଆପଣଙ୍କର ର୍ୟାଙ୍କ ହିସାବରେ ସେଇଟା ଆପଣ ମାର୍କ ହିସାବରେ ଆପଣ ର୍ୟାଙ୍କ ପାଇବେ। ମନେକର ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କ'ଣ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। ଫରେଷ୍ଟ ଗାର୍ଡ଼ କିମ୍ବା ଏକ୍ସାଇଜ୍ରେ ଯଦି ଫିଜିକାଲରେ କଟିଗଲେ ARI ଅମିନ କିମ୍ବା SFS ପାଇବେ କି ନାହିଁ? ନିହାତି ଭାବେ ପାଇବେ। ଆପଣ ଯଦି ଫିଜିକାଲରେ କଟିଗଲେ ଛାଡ଼ନ୍ତୁ, କିନ୍ତୁ ଆପଣଙ୍କର ର୍ୟାଙ୍କ ଯଦି ମନେକର 400 କି 300 ଅଛି, ଆରାମସେ ପାଇବେ। କେତେ ର୍ୟାଙ୍କ ଭିତରେ ଆପଣ ରହିବା କଥା ଦେଖନ୍ତୁ, ଆପଣ 529, 576 ଏବଂ 538, ତ ପାଖାପାଖି 1500 1600 ଅଛି, 1600 ଅଛି। ତା ଭିତରେ ଆପଣଙ୍କର ରିଜର୍ଭେସନ୍ ଯାଉଛି 50%, ମାନେ 1600ରୁ ପାଖାପାଖି 800। ଆପଣ ଯଦି ଜେନେରାଲ ପିଲା ହେଇଥିବେ, ଯଦି 800 ଭିତରେ ଅଛନ୍ତି, 800 ଭିତରେ ଅଛନ୍ତି ଏବଂ ଫିଜିକାଲରେ ବି କଟିଗଲେ, ତାହେଲେ ଆପଣ ARI, ଅମିନ, SFS ନିହାତି ଭାବେ ପାଇବେ, କିଛି ଅସୁବିଧା ହେବ ନାହିଁ। ତାପରେ କ'ଣ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ? ଏଇଟା ଷ୍ଟେଟ୍ ସିଲେକ୍ସନ୍ ହେବ। ଡିଷ୍ଟ୍ରିକ୍ଟ ଆପଣ କଟକରେ ଯଦି ପକେଇଛନ୍ତି, କଟକରେ ଯେତେଟା ପିଲା ପକେଇଛନ୍ତି ସେମାନଙ୍କ ଭିତରେ କମ୍ପିଟିସନ୍ ହେବ ନାହିଁ। ଏଇଟା ଅଲ୍ ଓଡ଼ିଶା ଆପଣଙ୍କର ର୍ୟାଙ୍କ ବାହାରିବ। ଯିଏ ଭଲ ରଖିବ ସେ 1 ନମ୍ବର ହେବ, ଯିଏ ତାଠାରୁ କମ୍ ରଖିବ 2 ନମ୍ବର ହେବ। ଏମିତି ପାଖାପାଖି 2800 ପୋଷ୍ଟ ଅଛି, ମାନେ 2800ରୁ 3000 ପିଲା ର୍ୟାଙ୍କରେ ରହିବେ। ତାପରେ ଦେଖ, ଟ୍ରାନ୍ସଫର୍ ଡିଷ୍ଟ୍ରିକ୍ଟ ଭିତରେ ନା ବାହାରେ, ଟ୍ରାନ୍ସଫର୍ଟା କେଉଁ ଜାଗାରେ ହେବ? ତ ଏଇଟା ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ, ଆପଣ ଯଦି କଟକରେ ପାଇଲେ ତାହେଲେ ଆପଣଙ୍କର ଟ୍ରାନ୍ସଫର୍ଟା କଟକ ଭିତରେ ହିଁ ହେବ। ଆପଣ ଯଦି ବଲାଙ୍ଗୀରରେ ପାଇଲେ ବଲାଙ୍ଗୀର ଭିତରେ ହିଁ ହେବ, ଯେହେତୁ ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ। ତାପରେ ଦେଖିବା କାହାର କେତେ ଦରମା ମିଳିବ। ଏଇ ଯେଉଁ 50% କହିଛି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ପାଇଁ 50% ବଢ଼ିବ କି ନାହିଁ, ସେଇଟା ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ହେଉଛି ନୂଆ ହିସାବରେ, ମାନେ ଆଗରୁ କେତେ ପାଇଥାନ୍ତେ ଆପଣ? ଯଦି ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରରେ ଜଏନ୍ କରିଥାନ୍ତେ ତାହେଲେ ଆପଣ ପାଇଥାନ୍ତେ 8750 ଟଙ୍କା ପାଇଥାନ୍ତେ। ଏଇଟା ମନେ ରଖନ୍ତୁ, 8750 ଟଙ୍କା ପାଇଥାନ୍ତେ ଯଦି ଏଇଟା ଡିକ୍ଲେୟାର ହେଇନଥାନ୍ତା। କିନ୍ତୁ ଏବେ ଆପଣ କେତେ ପାଇବେ? ଏବେ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 13,100। ମନେ ରଖନ୍ତୁ, ବଢ଼ିବ, ନିହାତି ଭାବେ ବଢ଼ିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ପ୍ରଥମ ବର୍ଷରେ ଆପଣ 13,100 ପାଇବେ। ଏଇ କଲମଟା ଆପଣଙ୍କ ପାଇଁ ଲାଗୁ ହେବ। ଦ୍ୱିତୀୟ ବର୍ଷରେ 13,700, ତୃତୀୟ ବର୍ଷରେ 14,400, ଚତୁର୍ଥ ବର୍ଷରେ 15,100, ଆଉ ଆପଣ ପଞ୍ଚମ ବର୍ଷରେ 15,900, ଷଷ୍ଠ ବର୍ଷରେ 16,700 ଟଙ୍କା ପାଇବେ। ତ ଏଇଟା ଆଉ କାହା ପାଇଁ ଲାଗୁ ହେବ? ଏଇଟା ଅମିନ ପାଇଁ ମଧ୍ୟ ଲାଗୁ ହେବ। ଅମିନ ମଧ୍ୟ ଏଇ ସେମ୍ ଦରମା ପାଇବ। ଏଇଟା SFS ଏବଂ ଅମିନ, SFS ଏବଂ ଅମିନଟା ସମାନ ଦରମା ପାଇବେ। ଆଉ ତାପରେ ଆପଣ ଆଉ କାହାଟା ରହିଗଲା? ଆପଣଙ୍କର ଯେଉଁ ARI ରହିଲା, ତାପରେ ଫରେଷ୍ଟ ଗାର୍ଡ଼ ରହିଲା ଏବଂ ଏକ୍ସାଇଜ୍ କନଷ୍ଟେବଳ ରହିଲା। ARI, forest guard ଏବଂ ଏକ୍ସାଇଜ୍ କନଷ୍ଟେବଳ, ସେମାନେ କେଉଁ ସ୍କେଲ୍ ପାଇବେ? ସେମାନେ ପାଇବେ ଆପଣଙ୍କର ଏଇଟା 13,300, ଏଇ ଲାଇନ୍ଟା ପାଇବେ ସେମାନେ। ଆଗରୁ ପାଇଥାନ୍ତେ 8,880 ଟଙ୍କା ପାଇଥାନ୍ତେ। ଯେହେତୁ 50% ଦରମା ବଢ଼ିଛି, ତ ଆପଣ ଷ୍ଟାର୍ଟିଂରୁ ପାଇବେ 13,100 ଗୋଟିଏ ବର୍ଷ ପର୍ଯ୍ୟନ୍ତ, 2 ନମ୍ବର ବର୍ଷରେ ପାଇବେ 14,000, 3 ନମ୍ବର ବର୍ଷରେ 14,700, 4 ନମ୍ବର ବର୍ଷରେ 15,400, 5 ନମ୍ବର ବର୍ଷରେ 16,200 ଏବଂ ଶେଷରେ 17,000 ଟଙ୍କା ପାଇବେ। ତା ଆର ବର୍ଷ ଆପଣ ରେଗୁଲାର ହେଇଯିବେ। ତ ଆପଣଙ୍କର ଦରମା ମଧ୍ୟ ନିହାତି ଭାବେ ବଢ଼ିବ। ତ ଏଇଟା ଥିଲା ଆପଣଙ୍କର ଡିସ୍କସନ୍। ଯଦି ବି କିଛି ଡାଉଟ୍ ରହୁଛି ତା ବାହାରେ, ଆପଣ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ଏଇ ଚ୍ୟାନେଲରେ ଆପଣଙ୍କର GK, mathematics, Odia, English ଗ୍ରାମାର ସବୁ କ୍ଲାସ୍ ହେଉଛି, ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାହେଇଛି, ଆପଣ ଯାଇକି ଦେଖିପାରିବେ। ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ।